ସେ ଅପରାଧଟା ଥିଲା ବିଶେଷ କରି ବସଷ୍ଟାଣ୍ଡ ଆଉ ରେଳ ଷ୍ଟେସନରେ ଲୋକ ଓହ୍ଲେଇଲା ପରେ, ବିଶେଷ କରି ଯେଉଁ ଲୋକ ଯାହାଙ୍କର ବ୍ୟବହାର ଚାଲିଚଳନ ଭୁବନେଶ୍ୱରକୁ ନୂଆ ଆସିଥିବା ଭଳିଆ ଜଣାପଡ଼େ, ତାଙ୍କୁ କିଛି ଲୋକ ତାଙ୍କ ସାଙ୍ଗେ ଦୋସ୍ତି ଜମେଇ ବା ଫ୍ରେଣ୍ଡସିପ୍ କରି ତାଙ୍କୁ ଡ୍ରଗିଂ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ତାଙ୍କୁ ଲୁଟପାଟ କରୁଥିଲେ। ଏଇଭଳି ପ୍ରାୟ ତିନୋଟି କେସ୍ ନିକଟ ଅତୀତରେ ଭୁବନେଶ୍ୱରରେ ହେଇଥିଲା ଆଉ ଗତ ବର୍ଷ ପ୍ରାୟ 11-12ଟି କେସ୍ ହେଇଥିଲା ଭୁବନେଶ୍ୱର ଆଉ କଟକ ଦ୍ୱୈତନଗରୀ ଭିତରେ। କିଛି କେସ୍ ଯେଉଁ ପାଖ ଜିଲ୍ଲା ଗୁଡ଼ିକରେ ବି ହେଇଥିଲା। ଆମର କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏଇ ବିଷୟରେ ବିଶେଷ କାମ କରି ଏଇ ଅପରାଧ କରୁଥିବା ଯେଉଁ ତିନି ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରିଛି। ଖାଲି ସେ ତିନି ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରିନି, ପରନ୍ତୁ ଏଇ ଅପରାଧ ଘଟେଇବାରେ ସବୁଠୁ ଯେଉଁ ବଡ଼ ଜିନିଷ ଥିଲା ନିଶା ଔଷଧ। କାହିଁକିନା ସେ ଯେଉଁ ଡ୍ରଗିଂ ପାଇଁ ଯେଉଁ ନିଶା ଔଷଧ ବ୍ୟବହାର କରାଯାଉଥିଲା, ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଲସୋ ୱାଜ୍ ଇମ୍ପୋର୍ଟାଣ୍ଟ। ତେଣୁ କିଛି ମେଡ଼ିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦେଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୋଟ ଛଅ ଜଣ ଆକ୍ୟୁଜ୍ ପର୍ସନ୍ ଗିରଫ ହେଇଛନ୍ତି, ଯେଉଁଥିରେ ତିନି ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି। ଆମେ ତିନିଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆଟିଭାନ୍ 2 mg, ଗୋଟେ ବାଇକ୍ ଏବଂ ଛଅଟା ମୋବାଇଲ ଫୋନ୍ ଜବତ କରିଛୁ। ପ୍ରଶ୍ନ ହେଲା, ଏଇଭଳିଆ ଅପରାଧର ଗୋଟେ ବଡ଼ ସିଗ୍ନିଫିକାନ୍ସ ରହିଛି। ଜଣେ ଲୋକ ବାହାରୁ ଆସି ପହଞ୍ଚିଲା ପରେ ଡ୍ରଗ୍ସ ହେଇଛି। ଆପଣ ଜାଣିଛନ୍ତି, ଏଇଭଳିଆ ବହୁତ ଅପରାଧ ରେଳ ଷ୍ଟେସନରେ ବି ହେଉଥିଲା, ଯେଉଁଠିକି ବାହାରୁ ଆସି ଲୋକ ଅଚେତ ଅବସ୍ଥାରେ ମିଳୁଥିଲେ। ତେଣୁ ଏହାରି ବିଷୟରେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆମର ସ୍ପେଶାଲ ସ୍କ୍ୱାଡ୍ ନେଇ କରାଯାଇଥିଲା ଆଉ ସଫଳତା ମିଳିଛି। ମୁଁ ଯୋଡ଼ିଏ କଥା କହିବି ସାଧାରଣ ଜନସାଧାରଣଙ୍କ ପାଇଁ। ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ, ଇଏ ହେଲା ପ୍ରଥମ କଥା। ପର୍ଟିକୁଲାରଲି ଯେଉଁମାନେ ଭୁବନେଶ୍ୱରରେ ଆସି ନୂଆ ପହଞ୍ଚୁଛନ୍ତି ରେଳ ଷ୍ଟେସନ, ବସଷ୍ଟାଣ୍ଡରେ, ବିଶେଷ କରି ଏୟାରପୋର୍ଟରେ ହୁଏନି, ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ ଆଉ ଅଚିହ୍ନା ଲୋକଙ୍କଠୁ ବା ଅଜଣା ଲୋକଙ୍କଠୁ କୌଣସି ପ୍ରକାର ପାନୀୟ ବା ଖାଦ୍ୟ ଗ୍ରହଣ କରିବେ ନାହିଁ। କାହିଁକିନା ଏଇ ଖାଦ୍ୟ ପାନୀୟରେ ଏଇଭଳିଆ ନିଶାଯୁକ୍ତ ଔଷଧ ମିଶାଇ ସେମାନେ ଅପରାଧ ଘଟେଇଥାନ୍ତି। ମୋର ଦ୍ୱିତୀୟ ଚେତାବନୀ ରହିବ ବିଶେଷ କରି ଔଷଧ ବିକ୍ରେତା ଭାଇମାନଙ୍କୁ ଯେ ଏଇଭଳି ଯେଉଁ ଔଷଧ ଯାହାର ବିକ୍ରି ବିନା ପ୍ରେସକ୍ରିପସନରେ ନିଷିଦ୍ଧ, ସେଭଳିଆ ଔଷଧ ବିକ୍ରି କରନ୍ତୁ ନାହିଁ। ଇନସିଷ୍ଟ କରନ୍ତୁ ପ୍ରେସକ୍ରିପସନ୍ ସହ ଏ ଔଷଧ ବିକ୍ରି ହେବ। Thank you.